ଯିଏ ନିଜ ପିଲାକୁ ହରେଇଛି, ପରିବାର ସଦସ୍ୟକୁ ହରେଇଛି, ସେ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ଆସୁଥିବ ଯେ ମୋ ପିଲାଟାକୁ ମୋତେ ଦିଅ, ଅନ୍ତତଃ ପକ୍ଷେ ଶେଷ ଥର ପାଇଁ ଆମେ ତାକୁ ଦେଖିବୁ ବୋଲି। 5 ଦିନ ହେଲାଣି ଦୌଡ଼ୁଛନ୍ତି, ଆଇଆଇସି ଦେଖା ଦେଉନାହାନ୍ତି। ଫୋନ୍ କଲେ କେତେବେଳେ କହୁଛନ୍ତି ଆଜି 4ଟା ବେଳକୁ, କାଲି ଆସନ୍ତୁ, କାଲି ଆସନ୍ତୁ। ଏ ଯେଉଁ ହାରାସମେଣ୍ଟ, ଆକୁ ଆପଣ କେମିତି ଦେଖିବେ? ଓଡ଼ିଶା ପୋଲିସ କେତେ ଟଙ୍କା ଖାଇଛି ଏକଥା କ୍ଲିୟର କରିବେ କି? ଯଦି ଟଙ୍କା ଖାଇନାହାନ୍ତି, କାହିଁକି ଯାଏ ସିଏ ଆପଣଙ୍କ ଦୁଆର ମୁହଁକୁ ଏଥର ଦୌଡ଼ିବେ? ପିଲାକୁ ହରେଇବେ, ଆପଣଙ୍କ ଦୁଆର ମୁହଁକୁ ବି ଦୌଡ଼ିବେ। ତାହେଲେ ଆପଣ ଆପଣଙ୍କ ଡ୍ୟୁଟି ଠିକ୍ ଭାବରେ କରୁନାହାନ୍ତି। 5 ଦିନ ଲାଗିଯାଉଛି କେମିତି ଆପଣଙ୍କୁ ରିପୋର୍ଟ ଆଣିବା ପାଇଁ? କାହିଁକି ଆଜି ଡେଡ୍ ବଡି ହ୍ୟାଣ୍ଡ ଓଭର କରାହେଇନି? ଏ କ'ଣ ଏମ୍ ସବୁ ଦଲାଲମାନଙ୍କର ସରକାର ଏଠି ଚାଲିବ? ବଡ଼ ବଡ଼ ମାଲିକମାନଙ୍କୁ, ଯେଉଁମାନେ ବିଜେଡ଼ିର ନେତା, ଯେଉଁମାନେ ତାଙ୍କ ପିଲା ଏଥର ଏମଏଲଏ କ୍ୟାଣ୍ଡିଡେଟ୍ ହେବାର କଥା ନେଇକି ଚର୍ଚ୍ଚା ଉଠୁଛି ଗଜପତିରେ, ତେଣୁ ତାଙ୍କର ପ୍ରୋଟେକ୍ସନ୍ ପାଇଁ ସାଧାରଣ ଗରିବ ଲୋକଟା ମରିବ। ସାଧାରଣ ଗରିବ ଲୋକ ଜୀବନର କିଛି ମୂଲ୍ୟ ନାହିଁ, ସେମାନଙ୍କ ଇଜ୍ଜତର କିଛି ମୂଲ୍ୟ ନାହିଁ। ହାଇଟେକ୍ରେ ଯେଉଁ ଘଟଣା ଘଟିଲା, ସେଥିରେ ଏ ସରକାର କାହାର ସରକାର, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଠୁଛି। ଏ ସରକାର ସାଧାରଣ ଲୋକର ସରକାର ନା ଏ ସରକାର ଯେଉଁମାନେ ପ୍ରାଇଭେଟ୍ ଦଲାଲମାନେ ସବୁ ଅଛନ୍ତି, ଯେଉଁମାନେ private school, college, private medical କରି ଲୋକଙ୍କର ତଣ୍ଟି ଚିପି ଟଙ୍କା ଶୋଷୁଛନ୍ତି, ରକ୍ତ ଶୋଷୁଛନ୍ତି, ସେମାନଙ୍କର ଏ ସରକାର? କାହିଁକି ହାଇଟେକ୍ ମାଲିକଙ୍କ ପ୍ରତି ସରକାରଙ୍କର ଏତେ ପ୍ରୀତି? ଦିଲୀପ ସାମନ୍ତରାୟଙ୍କର ଡେଥର ଘଟଣା କଥା ପ୍ରାୟ 4-5 ଦିନ ହେବ ଆସିସାରିଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ତାଙ୍କ ପରିବାରକୁ ନା ତାଙ୍କ ବଡି ହ୍ୟାଣ୍ଡ ଓଭର କରିଛନ୍ତି ନା ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସୁଛି। 5 ଦିନ ଲାଗିଗଲାଣି। ଆପଣ ଚିନ୍ତା କରିପାରୁଥିବେ, ଯେଉଁ ଫ୍ୟାମିଲି ନିଜ ପିଲାକୁ ହରେଇଛି, ପ୍ରଥମେ ତ କହିଲେ ଆପଣ ଆଉ ଜଣଙ୍କ ବଡି ଦେଖେଇକି ଯେ ଇଏ ଦିଲୀପ ସାମନ୍ତରାୟ, ତାର ଆପଣ ଚିନ୍ତା କରିବାର ଥିଲା। ଯଦି ପୋଡ଼ି ଯାଇଥିବା ବଡ଼ିକୁ ଚିହ୍ନିବା କଷ୍ଟକର, ଆମେ ବି ଜାଣୁଛୁ। ଆପଣ ଯେପର୍ଯ୍ୟନ୍ତ ଭେରିଫାଏ ନ କରିଥିଲେ ଯେ ଏ ବଡ଼ିଟା କାହାର, ଆପଣ କାହିଁକି ସେଇଟାକୁ କହିଲେ ଯେ ଅମୁକ ଲୋକର ବଡ଼ି ବୋଲି? ଯେଉଁ ଲୋକ ତା ପରିବାର ଜଣେ ସଦସ୍ୟକୁ ହରେଇବ, ନିଶ୍ଚିତ ଭାବରେ ତାକୁ ମେଣ୍ଟାଲି ସକ୍ କରିବ ଏବଂ ତାଙ୍କ ୱାଇଫ୍ ସେଥିରେ ଡେଥ୍ ହେଇଛି। ତେଣୁ 4 ଜଣଙ୍କର ଡେଥ୍ ପରେ ତା ପାଇଁ କେହି ଉତ୍ତରଦାୟୀ କେମିତି ନୁହନ୍ତି? ସମ୍ ହସ୍ପିଟାଲରେ ପୂର୍ବରୁ ଘଟଣା ଘଟିଥିଲା।
କହିବା ମଞ୍ଚେଶ୍ୱର ଥାନା ଆଗରେ ତାଙ୍କ ପରିବାର ଲୋକ ଏପର୍ଯ୍ୟନ୍ତ ଆସିକି
5 ଦିନ ହେଇଗଲାଣି। ଆପଣ ସେ ଲୋକଙ୍କର ସାଇକୋଲୋଜିକାଲ କଣ୍ଡିସନ, ମେଣ୍ଟାଲ କଣ୍ଡିସନକୁ ମାପିବା ପାଇଁ ଥରେ ଚେଷ୍ଟା କରନ୍ତୁ। ଯିଏ ନିଜ ପିଲାକୁ ହରେଇଛି, ପରିବାର ସଦସ୍ୟକୁ ହରେଇଛି, ସେ ବାରମ୍ବାର ଥାନାକୁ ଦୌଡ଼ି ଦୌଡ଼ି ଆସୁଥିବ ଯେ ମୋ ପିଲାଟାକୁ ମୋତେ ଦିଅ, ଅନ୍ତତଃ ପକ୍ଷେ ଶେଷ ଥର ପାଇଁ ଆମେ ତାକୁ ଦେଖିବୁ ବୋଲି। 5 ଦିନ ହେଲାଣି ଦୌଡ଼ୁଛନ୍ତି, ଆଇଆଇସି ଦେଖା ଦେଉନାହାନ୍ତି। ଫୋନ୍ କଲେ କେତେବେଳେ କହୁଛନ୍ତି ଆଜି 4ଟା ବେଳକୁ, କାଲି ଆସନ୍ତୁ, କାଲି ଆସନ୍ତୁ। ଏ ଯେଉଁ ହାରାସମେଣ୍ଟ, ଆକୁ ଆପଣ କେମିତି ଦେଖିବେ? ଓଡ଼ିଶା ପୋଲିସ କେତେ ଟଙ୍କା ଖାଇଛି ଏକଥା କ୍ଲିୟର କରିବେ କି? ଯଦି ଟଙ୍କା ଖାଇନାହାନ୍ତି, କାହିଁକି ଯାଏ ସିଏ ଆପଣଙ୍କ ଦୁଆର ମୁହଁକୁ ଏଥର ଦୌଡ଼ିବେ? ପିଲାକୁ ହରେଇବେ, ଆପଣଙ୍କ ଦୁଆର ମୁହଁକୁ ବି ଦୌଡ଼ିବେ। ତାହେଲେ ଆପଣ ଆପଣଙ୍କ ଡ୍ୟୁଟି ଠିକ୍ ଭାବରେ କରୁନାହାନ୍ତି। 5 ଦିନ ଲାଗିଯାଉଛି କେମିତି ଆପଣଙ୍କୁ ରିପୋର୍ଟ ଆଣିବା ପାଇଁ? କାହିଁକି ଆଜି ଡେଡ୍ ବଡି ହ୍ୟାଣ୍ଡ ଓଭର କରାହେଇନି? ଏ କ'ଣ ଏମ୍ ସବୁ ଦଲାଲମାନଙ୍କର ସରକାର ଏଠି ଚାଲିବ? ବଡ଼ ବଡ଼ ମାଲିକମାନଙ୍କୁ, ଯେଉଁମାନେ ବିଜେଡ଼ିର ନେତା, ଯେଉଁମାନେ ତାଙ୍କ ପିଲା ଏଥର ଏମଏଲଏ କ୍ୟାଣ୍ଡିଡେଟ୍ ହେବାର କଥା ନେଇକି ଚର୍ଚ୍ଚା ଉଠୁଛି ଗଜପତିରେ, ତେଣୁ ତାଙ୍କର ପ୍ରୋଟେକ୍ସନ୍ ପାଇଁ ସାଧାରଣ ଗରିବ ଲୋକଟା ମରିବ। ସାଧାରଣ ଗରିବ ଲୋକ ଜୀବନର କିଛି ମୂଲ୍ୟ ନାହିଁ, ସେମାନଙ୍କ ଇଜ୍ଜତର କିଛି ମୂଲ୍ୟ ନାହିଁ। ତେଣୁ ବାଧ୍ୟ ହେଇକି ଆମେ ନିଷ୍ପତ୍ତି ଦେଖିଲୁ, ଯେତେବେଳେ ସେମାନେ 4-5 ଦିନ ହେଲାଣି ଥାନାକୁ ଆସୁଛନ୍ତି, ଥାନାବାଲା ତାକୁ ହାରାସ କରି ଚାଲିଛନ୍ତି, ବାଧ୍ୟ ହେଇକି ଥାନା ଆଗରେ ଆମେ ବସିଲୁ। ଭିତରେ ବସିଲେ କିଛି ଲାଭ ହେବ ନାହିଁ। ଏ ସରକାର ଶୁଣିବା ଅବସ୍ଥାରେ ନାହାନ୍ତି। ଆପଣଙ୍କ ଜୀବନ, ଆପଣଙ୍କ ପରିବାର ଯଦି ବି ଧ୍ୱଂସ ହେଇଯାଆନ୍ତି, ସମସ୍ତେ ମରିଗଲେ ବି ଏ ଗଭର୍ଣ୍ଣମେଣ୍ଟର କିଛି ଚେତା ପଶିବାର ନାହିଁ କି ତାକୁ କିଛି ରିଆକ୍ସନ୍ ହେବନି। ତେଣୁ ଗୋଟେ ଦୁଇଟା ମରିଛନ୍ତି, ତାଙ୍କର କିଛି ଫରକ ପଡ଼ିବାର ନାହିଁ। ଏବଂ ଆମେ ତ ପୁରା ସିଓର ଯେ ଯଦି ଓଡ଼ିଶା ପୋଲିସ ଯଦି ପଇସା ନ ଖାଇଥାନ୍ତା, 5 ଦିନ ଏମାନେ ଥାନାକୁ ଦୌଡ଼ି ନଥାନ୍ତେ। ଯଦି ଆମ ଆଲିଗେସନ୍ ଭୁଲ, ତାହେଲେ ସେ ପ୍ରୁଭ୍ କରନ୍ତୁ, କାହିଁକି ଏତେ ଦିନ ଲାଗିଯାଉଛି, କାହିଁକି ଏଯାଏଁ ରିପୋର୍ଟ ଆସିନାହିଁ, କାହିଁକି ଡେଡ୍ ବଡି ସେ ଦେଇନାହାନ୍ତି? ଏମାନଙ୍କ ଘରକୁ ସେମାନେ ପୋଲିସ ବାଲା ଯିବା କଥା, ଇଏ କାହିଁ ଥାନାକୁ ଦୌଡ଼ିବେ ଏଥର? ତମେ ଦରମା ପାଉଛ ଲୋକଙ୍କ ଖଜଣା ପଇସାରେ, ଲୋକଙ୍କ ଟ୍ୟାକ୍ସ ପଇସା ତମେ ଦରମା ପାଉଛ, ଏମାନଙ୍କୁ ତମେ ପୋଷୁନ, ଇଏ ତମ ଦୁଆର ମୁହଁ କାହିଁ 10 ଥର ଆସିବେ? ଯେଉଁ ଲୋକର ପରିବାରର ସଦସ୍ୟ ଯାଇଛି, ତାର ଚିନ୍ତା କରୁଛନ୍ତି ତାଙ୍କ ଅବସ୍ଥା କ'ଣ ହେଉଥିବ? ସେ ବୁଢ଼ୀ ମା ମାନେ ଯିଏ ଆସିଛନ୍ତି, କେଉଁ କଣ୍ଡିସନରେ ସେମାନେ ଆସିଛନ୍ତି, ପିଲାକୁ ହରେଇଛନ୍ତି, ଡେଡ୍ ବଡି ବି ଯାଇ ପାଇବେ ନାହିଁ ସେମାନେ। ତେଣୁ ଏ କଥା ଅନ୍ତତଃ ପକ୍ଷେ ଓଡ଼ିଶାରେ କେତେ ଦିନ ଘଟିବ, କେତେ ଦିନ ଏମିତି ଚାଲିବ? ଏ ଘଟଣା କାଲି ଆପଣଙ୍କ ପରିବାରରେ ବି ଘଟିବ। ବିଏସ୍କେୱାଇର କାର୍ଡ଼ର ଯେଉଁ ପର୍ଦ୍ଦାଫାଶ ଏ ଘଟଣା କରିଛି। ଲୋକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇଥିଲେ, ଯଦି ଏଭଳି ଘଟଣା ଘଟିଥାନ୍ତା, ଏତେ ଦିନ ଲାଗିନଥାନ୍ତା। କିଏ ନା କିଏ ଉତ୍ତରଦାୟୀ ହେଇକି ବନ୍ଧା ହେଇକି ଥାନାକୁ ଯାଇଥାନ୍ତା। ସିଙ୍ଗିଲ ଲୋକକୁ ଆପଣ ଆରେଷ୍ଟ କରିନାହାନ୍ତି, ଏ ଘଟଣାରେ କେହି ଦାୟୀ ନୁହଁ। ନାଇଟ୍ରୋଜେନ୍ ଗ୍ୟାସ୍ ଭିତରେ ଅକ୍ସିଜେନ୍ ଯିଏ ପୁରେଇଲା, ବ୍ଲାଷ୍ଟ ହେଲା, ଲୋକ ମଲେ, ଆପଣ କହୁଛନ୍ତି କେହି ଦାୟୀ ନାହାନ୍ତି। ଶୂନ୍ୟରେ ଭଗବାନ ଆସି ବୋଧେ କରିଦେଲେ ଘଟଣାତିକ। ଯୋଗ ଥିଲା, ତାର ଆୟୁଷ ପୁରିଗଲା। ଯଦି ଆୟୁଷ ପୁରିଯିବ, ତାହେଲେ ହସ୍ପିଟାଲ ଗୁଡ଼ା କାହିଁ ରହିବ? ଯିଏ ତ ତାର ଘରେ ବସି ମରିବେ। ଆୟୁଷ ଯାହାର ପୁରିଯିବ ସେ ମରିବ, ହସ୍ପିଟାଲ କାହିଁ ତାହେଲେ ଖୋଲା ହେବ? ତେଣୁ ଏ ଯେଉଁ ମାର ମାର ଭଣ୍ଡାରିଆକୁ ମାର ଅବସ୍ଥାରେ ଏ କଥା ହେଇପାରିବ ନାହିଁ। ସାଧାରଣ ଗରିବ ଲୋକ ଜୀବନର କିଛି ମୂଲ୍ୟ ଅଛି ନା ନାହିଁ, ଏ କଥା ସରକାରଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଏବଂ ତା ପାଇଁ କିଏ ନା କିଏ ଉତ୍ତରଦାୟୀ ଯିଏ ଥିବେ, ତାଙ୍କୁ ଆରେଷ୍ଟ କରି ଥାନାରେ ଭର୍ତ୍ତି କରିବା ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ।
ଖାଲି ନା ଗୋଟେ ଖାଲି ଏଡିଟିଂ ପାଇଁ।